ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସକାଳର ଖବରକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି ଗୋପବନ୍ଧୁ ଛକରେ। ଆପଣମାନେ ଜାଣିଥିବେ, ଆଜି ହେଉଛି ସେଇ ମହାପୁରୁଷଙ୍କର 144ତମ ଜନ୍ମ ଜୟନ୍ତୀ। ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ ଏବଂ ବରପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ହେଉଛି 144ତମ ଜନ୍ମ ଜୟନ୍ତୀ। ଯେଉଁ ମହାପୁରୁଷଙ୍କ ପାଇଁ ଓଡ଼ିଶାରେ ସାମାଜିକ କ୍ଷେତ୍ରରେ ସଂସ୍କାର ହେଉ ବା ଜାତିପ୍ରଥା ଉଚ୍ଛେଦ ହେଉ, ବାଲ୍ୟ ବିବାହ ହେଉ ଏବଂ ସବୁ କ୍ଷେତ୍ରରେ ଯାହାଙ୍କର ବଳିଷ୍ଠ ଭୂମିକା ରହିଥିଲା ଏବଂ ସମାଜ ସେବା କ୍ଷେତ୍ରରେ ଯାହାର ଉଲ୍ଲେଖନୀୟ ଅବଦାନ ରହିଥିଲା, ଇଂରେଜମାନଙ୍କୁ ଦେଶରୁ ବିଦା କରିବା ହେଉ ଏବଂ ମଣିଷ ଗଢ଼ା କାରଖାନା ତିଆରି କରିବା ହେଉ, ସବୁ କ୍ଷେତ୍ରରେ ତାଙ୍କର ଭୂମିକା ସ୍ପଷ୍ଟ ରହିଥିଲା। ଆଉ ସେଇ ଯୋଗଜନ୍ମା ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ହେଉଛି 144ତମ ଜନ୍ମ ଜୟନ୍ତୀ। ଆପଣମାନେ ଜାଣିଛନ୍ତି, ଆଉ କିଛି ସମୟ ପରେ ଏହି ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯିବ। ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଏବଂ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଆସି ପୁଷ୍ପ ମାଲ୍ୟାର୍ପଣ କରିବେ।
ଆଜି କଂଗ୍ରେସ ଦଳ ତରଫରୁ ମାଲ୍ୟ ଅର୍ପଣ କଲୁ ଏବଂ ଆମେ ଦୁଇ ବନ୍ଧୁ ପିଲାଦିନୁ ଛାତ୍ର ବେଳୁ ସାଙ୍ଗ। ଏ ଭୁବନେଶ୍ୱର ମାଟିରେ ଯେତେବେଳେ ଗୋଟେ ହାଇସ୍କୁଲ BM high school, ସେଇ ଛାତ୍ର, ଗୋଟେ କଲେଜ ବିଜେପି କଲେଜ। ଆମେ ଦୁଇ ଜଣ ଯାକ ସେବା କ'ଣ ଯଦି ଶିଖିଛୁ ଗୋପବନ୍ଧୁ ଦାସଙ୍କୁ। ଗରିବ ଲୋକଙ୍କୁ ସେବା, ଦୁର୍ଦିନରେ ପଡ଼ିଥିବା, ବନ୍ୟାରେ, ବାତ୍ୟାରେ, ଘର ପଡ଼ିଲେ ଯଦି ସାହାଯ୍ୟ କିଏ ପରାମର୍ଶଦାତା ଥିଲେ ଗୋପବନ୍ଧୁ ଦାସ। ତାଙ୍କୁ ଅନୁସରଣ କରି ଆମ ଟ୍ରେନ୍ ଚାଲିଛି ଓଡ଼ିଶାରେ, ଭାରତବର୍ଷରେ। ଗାନ୍ଧୀ, ଗୋପବନ୍ଧୁ ଦାସ, ତାଙ୍କର ଶତବାର୍ଷିକୀ ଚାଲିଛି, 102 ବର୍ଷ ହେଲା। ମହାନ ନେତା ସେ ଥିଲେ। ଓଡ଼ିଶାବାସୀ, ଛାତ୍ର ସମାଜ, ଯୁବ ସମାଜ, ମା ଭଉଣୀମାନେ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ମାନେ, ଆମେ ସମସ୍ତେ ଯଦି ଶିକ୍ଷାର ପ୍ରସାର କିଏ ଆରମ୍ଭ କରିଥିଲେ ଓଡ଼ିଶାର? ଗୋପବନ୍ଧୁ ଦାସ। ଜଳସେଚନର ପ୍ରସାର କିଏ କରିଥିଲେ? ଗୋପବନ୍ଧୁ ଦାସ। କୃଷିର ପ୍ରସାର କିଏ କରିଥିଲେ? ଗୋପବନ୍ଧୁ ଦାସ। ରାସ୍ତାଘାଟ ଯେତେବେଳେ ନଥିଲା, ବାଟ ଫିଟେଇଥିଲେ ଗୋପବନ୍ଧୁ ଦାସ। ଯଦି ଓଡ଼ିଶା ହେଇଛି ମିଷ୍ଟର ଦାସ, ସ୍ୱତନ୍ତ୍ର ଓଡ଼ିଶା ହେଇଛି ଗୋପବନ୍ଧୁ ଦାସ, ମିଷ୍ଟର ଦାସ, ପାରଳା ମହାରାଜ। ତାଙ୍କୁ ଆଜି ମନେ ପକାଇବା ପାଇଁ ଆମେ ମାଲ୍ୟ ଅର୍ପଣ କଲୁ କଂଗ୍ରେସ ଦଳ ତରଫରୁ ଏବଂ ଶିବାନନ୍ଦଙ୍କ ନେତୃତ୍ୱରେ, ପିସି ସଭାପତିଙ୍କ ନେତୃତ୍ୱରେ ଦେଇକରି ଯାଉଛୁ କଂଗ୍ରେସ ଅଫିସ।